ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ୍ ବହୁତ ହି ଭଲରେ ଚାଲିଥିବ ଆଉ ଆପଣମାନେ ବହୁତ ଭଲ ଭାବରେ ରିଭିଜନ୍ କରୁଥିବେ, because ଯେମିତିକି ବହୁତ ଦିନର ଅପେକ୍ଷା ଥିଲା ତମମାନଙ୍କର ସମସ୍ତଙ୍କର, କେବେ ହେବାକୁ ଯାଉଛି SSD examination. Almost ଆମର ତିନିଟା ଯାକ ଏକ୍ଜାମିନେସନ୍ର ବାହାରି ଯାଇଛି ପ୍ରିଲିମିନାରୀର ଡେଟ୍ସ ଗୁଡ଼ା। ଆମେ ଚେକ୍ କରିଦେବା। ସଂସ୍କୃତ ଟିଚର, ହିନ୍ଦୀ ଟିଚର ଆଉ ପିଇଟି ଟିଚର ମାନଙ୍କର ବାହାରି ଯାଇଛି, ଯୋଉଟାକି 21st of May, ଆଉ ହିନ୍ଦୀ ଆଉ ଫିଜିକାଲ ଏଜୁକେସନ ଟିଚର ମାନଙ୍କର 22nd of ମେରେ ହେବାକୁ ଯାଉଛି, ଯୋଉଟାକି ଫର୍ଷ୍ଟ ସିଫ୍ଟରେ ହେଇଯିବ ଆମର ସଂସ୍କୃତ ଟିଚର, ଦେନ୍ ହିନ୍ଦୀ ଟିଚରଟା ଫର୍ଷ୍ଟ ସିଫ୍ଟରେ ହେବ, ପିଇଟି ଟିଚରଟା ଆମର ସେକେଣ୍ଡ ସିଫ୍ଟରେ ହେବ। 1.5 an hour ଆମକୁ ଟାଇମ୍ ଦିଆଯାଉଛି, ଯୋଉଟାକି 10ରୁ 11:30। ହିନ୍ଦୀ ଟିଚର ବି 10ରୁ 11:30 ଆଉ ପିଇଟି ଟିଚର 3ରୁ 4:30 ପର୍ଯ୍ୟନ୍ତ। ତାହେଲେ କ'ଣ ନୂଆ ଆମକୁ ଦେଖିବାକୁ ମିଳିଛି ଦେଖ, OSSSC ତରଫରୁ ଆମର ଡିଜି OMR ହବ, ଯୋଉଠିକି ଏଇଠି ଲେଖିଦେଇଛି ସେ ଟ୍ୟାବଲେଟ୍ ଡିଭାଇସ୍ ମୋଡରେ ହବ ଆମର ଏକ୍ଜାମିନେସନ। ମାନେ ତମମାନଙ୍କୁ ଗୋଟେ ଡିଜିଟାଲ ପେନ୍ ଦିଆଯିବ, ସେ ଡିଜିଟାଲ ପେନ୍ରୁ ତମମାନେ OMR ର ସିଟ୍ ବୁଲେଇବ, ଆଉ ପେନ୍ ପେପରର ଆବଶ୍ୟକତା ପଡ଼ିବନି। It is a good, very good initiative, ମୁଁ ଏଇଟା କହିବି, ପେପରଲେସ୍ ଏକ୍ଜାମିନେସନ କଣ୍ଡକ୍ଟ କରିବା ପାଇଁ। ଚାଲ ଦେଖିବା ତାହେଲେ କ'ଣ କ'ଣ ଆମମାନଙ୍କର ଆଉ ଏକ୍ସପେକ୍ଟେଡ ଅଛି, ତା ଉପରେ ବି ଆମେ ଆନ୍ସର ଦେଖିଦେବା। ମେ ଲାଷ୍ଟ ୱିକ୍ ସୁଦ୍ଧା କିମ୍ବା ଜୁନ୍ ଫର୍ଷ୍ଟ ୱିକ୍ ସୁଦ୍ଧା, because examination ତ ଲାଗି ଲାଗିକି ହବ, ୟାକୁ ତ ଆଉ ଛାଡ଼ିଦେବାନି ନା ଆମେ। ତ ଆମର ଏକ୍ଜାମିନେସନ ସେବକ ସେବିକା, ତା ସହ ଆର୍ଟସ ଆଉ ପିସିଏମ୍ ଆଉ ସିବିଜେଡର ବି ଏକ୍ଜାମିନେସନ ହେଇଯିବ, କାହିଁକି ନା ସେବକ ସେବିକାର ବହୁତ ପିଲାମାନେ ଆପିୟର କରିଥିବ, ମାନେ ଫର୍ମ ଫିଲ୍ଅପ୍ କରିଥିବ, ତ ନିହାତି ଭାବରେ ସେଇ ଏକ୍ଜାମିନେସନଟା ଟିକେ ଅଧିକ ଦିନ ହବ। ତ ସେଥିପାଇଁ ମେ ବି ଏପର୍ଯ୍ୟନ୍ତ ତାର ଡେଟ୍ସ କରିବା ବାହାରି ନାହିଁ। ତାହେଲେ ତମମାନଙ୍କ ପାଖରେ ବହୁତ ହି ଲେସ୍ ଟାଇମ୍ ଅଛି ରିଭାଇଜ କରିବା ଲାଗି। ଆଉ ଯେମିତିକି ଜାଣିଛ, ପ୍ରିଲିମ୍ର ବୋଥ୍ ପେପର 1 ବି ପଡ଼ିବ, ପେପର 2 ବି ପଡ଼ିବ। ତ ଯୋଉମାନେ ପେପର 1 ଆଉ ପେପର 2କୁ ଏଇଠି ଫୋକସ୍ କରିଥିବ, ତମମାନଙ୍କୁ ମେନ୍ସରେ ଆଉ କୌଣସି ପ୍ରୋବ୍ଲେମ ହବନି, because ମେନ୍ସରେ ଓନ୍ଲି ତମମାନଙ୍କର ପେପର 2 ପଡ଼ିବାକୁ ଯାଉଛି। ତ ଏଇଠି ଅଲରେଡି ପ୍ରିପେୟାର ହେଇଯାଇଛ, ପୁଣି ଏଇଠି ଆହୁରି ରିଭିଜନ ହବ। ଆଉ ଯୋଉମାନେ LTR examination ଦେଇଥିଲ, କୋଉଠି ନା କୋଉଠି ପ୍ରିଲିମ୍ ହେଇନି କିମ୍ବା ପ୍ରିଲିମ୍ ପାଇଁ ଲାଗୁଛ, ମେନ୍ସ ପାଇଁ ଲାଗୁଛ, ତ ନିହାତି ଭାବରେ ତମମାନେ ଏବେ ମେନ୍ସ ପାଇଁ ଲାଗିଲା ମାନେ ଏଇଠି ବି ତମମାନଙ୍କର କାମ ଦେଇଦବ। ତ ସେମାନଙ୍କର ତ ଆହୁରି सोने पे सुहागा ହେଇଗଲା। ତ ଡେଟ୍ସ ଗୁଡ଼ା ଯେମିତି ପାଖାପାଖି ଅଛି, ତାମାନେ ନିହାତି ଭାବରେ ତମମାନଙ୍କୁ ଇଜି ହେଲା ଆହୁରି ରିଭିଜନକୁ ବୁଷ୍ଟଅପ୍ କରିବା ପାଇଁ। ଆଉ ନେଗେଟିଭ ମାର୍କିଂ ଅଛି, ସେଥିପାଇଁ ସବୁ କ୍ୱେଶ୍ଚିନ୍କୁ ଜମା ବି ଆଟେମ୍ପ୍ଟ କରିବ ନାହିଁ। ଆମ ହାତରେ 100ଟା କ୍ୱେଶ୍ଚିନ୍, 100 ମାର୍କସ୍ ଅଛି ଆଉ 1 ଆୱାର 30 ମିନିଟ୍ସ ଅଛି ଆମ ପାଖରେ। ତ ନିହାତି ଭାବରେ ଟାଇମ୍ ସଫିସିଏଣ୍ଟ ଅଛି ତମମାନଙ୍କର କରିବା ପାଇଁ। ଓନ୍ଲି ରିଗରସ୍ ପ୍ରାକ୍ଟିସ କର, ନିହାତି ଭାବରେ ତମମାନେ କ୍ୱାଲିଫାଏ କରିଯିବ ଏକ୍ଜାମ। ତ କ'ଣ ଷ୍ଟ୍ରାଟେଜି ଆମମାନଙ୍କର ରହିବା ଦରକାର? ଏବେ ବହୁତ କମ ଦିନ ଆଉ ରହିଲା। ଗୋଟେ ଫିକ୍ସ କର ନିଜର ଟାଇମ୍ ଟେବୁଲଟେ, ଯୋଉ ଟାଇମ୍ ଟେବୁଲ ଅନୁସାରେ ତମାନେ ଯୋଉମାନେ ଏବେ LTR ପାଇଁ ବି ପଢାପଢି କରୁଥିବ, ସେମାନେ ଏବେ ଧର SSD ବି ଦଉଛ, ତାହେଲେ ନିହାତି ଭାବରେ ତମମାନଙ୍କୁ ପେପର 2 ପାଇଁ ଇଜି ହବ, ପେପର 1 ପାଇଁ ଆଉ ଟିକେ ମେହନତ କରିବ, କାହିଁକି ନା ତମମାନେ ଅଲରେଡି ପ୍ରିଲିମ୍ କ୍ଲିୟର କରୁଛ, ତାମାନେ ତମମାନଙ୍କର କୋଉଠି ନା କୋଉଠି କନସେପ୍ଟ କରିବା କ୍ଲିୟର ଅଛି, ତ ଆଉ ଟିକେ ବୁଷ୍ଟ ଅପ୍ କରିବ। ତ ବୋଥ୍ ପେପରର ରିଭିଜନ କରିବା ପାଇଁ ହେଲେ ଗୋଟେ ପ୍ରପର ଟାଇମ୍ ଟେବୁଲଟେ ବନେଇବ ଆଉ ଫୋକସ୍ କରିବ OSSC ଆଉ SSSCରେ ଯାହା ବି PYQs କରିବା ଅଛି, ସବୁ PYQs କୁ ସାରିଦେବାକୁ ଟ୍ରାଏ କର। ଦେନ୍ ପ୍ରାକ୍ଟିସ କର mocks repeatedly according to syllabus। Syllabus ଅନୁସାରେ ମକ୍ସ ଘୁରା ଦେଇ ଚାଲ। ୟା ଦ୍ୱାରା କ'ଣ ହବ, ଯେତେବେଳେ ଲାଷ୍ଟ ତମମାନଙ୍କର କିଛି ଡେଜ୍ ରହିବ, ମୁଁ କହିଦେବି କ'ଣ କେମିତି କଲେ ଆଉ ମକ୍ସ ଗୁଡ଼ାର ରିଭିଜନ ବି କରିହବ। ଏବେ ଫିଲହାଲ ପାଇଁ ତମମାନେ ମକ୍ସ ଗୁଡ଼ା ଦେଇ ଚାଲ। ୟା ଦ୍ୱାରା କ'ଣ ହବ, ଆମମାନଙ୍କର ଟାଇମ୍ ମ୍ୟାନେଜମେଣ୍ଟଟା ହେଇପାରିବ। ଟାଇମ୍ ମ୍ୟାନେଜମେଣ୍ଟଟା ଏବେ ବହୁତ ଇମ୍ପର୍ଟାଣ୍ଟ ହେଇଗଲାଣି। ଏକ୍ଜାମ ହଲରେ ଆସୁଥିବ କ୍ୱେଶ୍ଚନ, କିନ୍ତୁ ଟାଇମ୍ ନାହିଁ, ସେଥିପାଇଁ ତମମାନେ ଛାଡ଼ିକି ପଳେଇ ଆସିବ, ରୁମକୁ ଆଇଲା ପରେ ରିଗ୍ରେଟ୍ କରିବ। ତ ସେଇ ଜିନିଷ ଆଉ ଆମକୁ କରିବାର ନାହିଁ। ଦେନ୍ ଆରିଥମେଟିକ୍, ରିଜନିଂ ଆଉ ପେଡାଗୋଜି, ଏଇ ତିନିଟା ତ ନିହାତି ଭାବରେ ଫୁଲ୍ ମାର୍କସ ରଖିବାର ହିଁ ଅଛି, କାହିଁକିନା ଆରିଥମେଟିକ୍ରେ not a single mark କଟିବାକୁ ଯାଉଛି, ରିଜନିଂରେ ବି କଟିବନି, ପେଡାଗୋଜି। ଆଚ୍ଛା, ଯଦି ଏବେ ତମମାନେ କହିବ ଯେ ମ୍ୟାଡ଼ାମ, ଆମମାନେ ଆର୍ଟସ ଷ୍ଟୁଡେଣ୍ଟ, ତ ଆମମାନଙ୍କର ଆରିଥମେଟିକ୍ଟା ଏତେ ଭଲ ନାହିଁ। ଓକେ, ତମମାନେ ରିଜନିଂ ଆଉ ପେଡାଗୋଜିକୁ ତ ଫୋକସ୍ କରିପାରିବ ନା, ଏଇ ଦିଟାରେ ତ ତମକୁ କେହି ବି ମାର୍କ କାଟି ପାରିବେନି। ଆଉ ଯୋଉମାନେ ସାଇନ୍ସ ଷ୍ଟୁଡେଣ୍ଟ, ନିହାତି ଭାବରେ ତାଙ୍କର ଆରିଥମେଟିକ୍ଟା ଭଲ ଥିବ। ଓକେ, ଦେନ୍ ଦେଖ, ପ୍ରିଲିମ୍ରେ ମିନିମମ୍ ସେଫ୍ ସ୍କୋର ତମମାନେ ଯେମିତି ହେଲେ ବି ଆଣିପାରୁଥିବା ଦରକାର। ମୁଁ ୟା ଉପରେ କଟ୍ ଅଫ୍ ଉପରେ ବି ଭିଡ଼ିଓସ୍ କରିସାରିଛି, ଯାଇକି ସେଇ ଭିଡ଼ିଓସ୍ ବି ତମମାନେ ଚେକ୍ ଆଉଟ୍ କରିପାରିବ କି କେତେ କ'ଣ କଟ୍ ଅଫ୍। ମୁଁ ଭିଡ଼ିଓକୁ ବେଶୀ ଲମ୍ବା କରିବାକୁ ଚାହିଁବିନି। ଓକେ, ଦେନ୍ କମ୍ପ୍ଲିଟ୍ ପ୍ରିଲିମ୍ ସିଲାବସ୍କୁ ଥରୋଲି ଯାଇକି ଦେଖ। ପୁରା ସିଲାବସ୍ଟା ଯେମିତି ତମ ମୁହଁରେ ରହିବା ଦରକାର। ସିଲାବସ୍ ଯଦି ତମ ପାଖରେ ଅଛି ନା, ଆଉ ତା ଅନୁସାରେ ତମେ ପ୍ରିପେୟାର ହଉଛ, ନିହାତି ଭାବରେ ଭଲ ଏକ୍ଜାମ କରିବ ହିଁ କରିବ ଆଉ କ୍ୱାଲିଫାଏ କରିବ। ଦେନ୍ ଡେଲି ଲାଇଭ୍ ପେଡାଗୋଜିରେ ଆମର କ୍ଲାସେସ୍ ହେଉଛି, ଯୋଉଠିକି ତମମାନେ PDF ଭରିଆ ବି ପାଇପାରିବ। ତ ଡେଲି ଲାଇଭ୍ କ୍ଲାସେସ୍ ଆମର କୋଉଠି ହେଉଛି, ତା ଉପରେ ବି ଆମେ କହିବା। ଓକେ, ଦେନ୍ ପେସେଜଟା ଆମର ମାର୍କ ଫେଚିଂ ରହୁଛି। ତ ପେସେଜ ଯେତିକି ମାର୍କର ଆମର ପଡୁଛି, ପେସେଜର ତମାନେ ଏଇଠି ମାର୍କ ଆଣିପାରିବ। ଦେଖ, ଏଇଠି ତିନିଟାରେ ଫୁଲ୍ ମାର୍କସ ରଖିଲ, ତା ସହ ପେସେଜରେ ରଖିଲ, ତାହେଲେ କ'ଣ ତମମାନଙ୍କର ସେଫ୍ ସ୍କୋର ରହିବନି? ନିହାତି ରହିବ ତମମାନଙ୍କର ସେଫ୍ ସ୍କୋର। ତ ପେଡାଗୋଜି ପ୍ରାକ୍ଟିସ କରିବା ପାଇଁ ହେଲେ OPSC ବାଲା ଲାଇଭ୍ ଚ୍ୟାନେଲରେ, OPSC ବାଲା ଚ୍ୟାନେଲରେ ତମାନେ ଲାଇଭ୍ ଜଏନ୍ କରିପାରିବ ମୋ ସହ ଏଭ୍ରି ଟ୍ୟୁଜଡେ ଆଣ୍ଡ ଫ୍ରାଇଡେ ଦିନ 4ଟା ବେଳେ। If ତମାନେ ଏନି କେସ୍ ତମାନେ ଦେଖିପାରୁନାହ ଲାଇଭ୍, ନୋ ପ୍ରୋବ୍ଲେମ, ତମାନେ ରେକର୍ଡ ସେସନ୍ସ କରିବା ଦେଖିପାରିବ। ଆଉ କିଛିଟା ଭିଡ଼ିଓସ୍ ବି ମୁଁ ପକଉଛି, ଯୋଉଠିକି PYQs କରିବା ରହିଛି, ଯାଇକି ତମାନେ ଭିଡ଼ିଓ ସେକ୍ସନରେ ବି ଚେକ୍ କରିପାରିବ। ମ୍ୟାରାଥନ୍ ଭିଡ଼ିଓସ୍ ହେଲା, PYQs ହେଲା, ସେଗୁଡ଼ା ସବୁ ଯାଇକି ବି ତମାନେ ଚେକ୍। କାହିଁକି ନା ଲାଷ୍ଟ ମିନିଟ୍ରେ ଓନ୍ଲି ପେଡାଗୋଜିର ରିଭିଜନ। ପେଡାଗୋଜି ସମସ୍ତଙ୍କୁ ଆସୁଥିବ, ଏତିକି ତ ମୁଁ ସିଓର, କିନ୍ତୁ ଯୋଉ କନଫ୍ୟୁଜିଂ ଷ୍ଟେଟମେଣ୍ଟ ଗୁଡ଼ା ରହୁଛି, ତାକୁ କେମିତି ଏଲିମିନେସନ କରିବ, ସେଇଟା ହିଁ ମୋ କ୍ଲାସରେ ମୁଁ ତମମାନଙ୍କୁ ଶିଖେଇବି। ମୁଁ ତମମାନଙ୍କୁ କିଛି ବି ଅଲଗା ଶିଖେଇ ଦେବିନି, because I no ତମମାନେ ସମସ୍ତେ CT B.Ed କରିଛ ମାନେ ନିହାତି ଭାବରେ you are pro in this. ବହୁତ ଜଣ MEd ବି କରିକି ଏଇଟା ଦଉଥିବେ। ତ ଏଇ ଜିନିଷରେ ତ ମୁଁ କେବେ ବି ଡାଉଟ୍ କରିବି ନାହିଁ ଯେ ତମମାନଙ୍କୁ ପେଡାଗୋଜି ଆସେନି, ବଟ୍ how to approach, କେମିତି ଆପ୍ରୋଚରେ ଆମେ କରିବା, କେମିତି ଏଲିମିନେସନ କରିବା, କେମିତି କମ୍ ଟାଇମରେ ଆମେ କରିବା, ମୁଁ ତାର ଗ୍ୟାରେଣ୍ଟି ନେଉଛି। କିନ୍ତୁ ମୋ ସହ ତମମାନଙ୍କୁ ପ୍ରିପାରେସନ ଡେଲି କରିବାକୁ ହବ। If ତମମାନେ ପ୍ରିପେୟାର କରିବନି, ଦେନ୍ ମୁଁ କିଛି କରି ବି ପାରିବିନି ତମମାନଙ୍କର ହେଲ୍ପ। ତ ନିହାତି ଭାବରେ କ୍ଲାସେସ୍ କରିବାକୁ ଦେଖ। ଆଉ EVS pedagogy ଆସୁଛି, ତ EVS ପେଡାଗୋଜିକୁ ତମାନେ OTET ଆଉ CTET ର PYQs କରିବାକୁ କମ୍ପ୍ଲିଟ୍ କରିଦିଅ। ସେଇଠୁ ହିଁ EVS pedagogy ଆସିବ, କୌଣସି ବାହାରୁ ଆସିବନି। ତ EVS ପେଡାଗୋଜିର ବି ତମମାନଙ୍କୁ ଆଉ ପ୍ରୋବ୍ଲେମ ଫିଲ୍ କରିବାର ନାହିଁ। ଓକେ, ଚାଲ, ଦେନ୍ ଦେଖ କ'ଣ କ'ଣ ଆସୁଛି ଦେଖିଦବା। TGT ର ଆର୍ଟ୍ସ, PCM ଆଉ CBZ ଉପରେ ମୁଁ କହିଦଉଛି। ଆମର ପେପର 1 ରୁ କ'ଣ କ'ଣ ଆସୁଛି ଆଉ ପେପର 2 ରୁ କ'ଣ କ'ଣ ଆସୁଛି ଦେଖିଦିଅ। ପେପର 1, ପେପର 2 ଦେଖୁଛ ତ? ପେପର 1 ରେ କ'ଣ ରହୁଛି? GK 20 ମାର୍କସ ର ଆସୁଛି, ରିଜନିଂ 10 ମାର୍କସ ର ଆସୁଛି, ମ୍ୟାଥ୍ 10 ମାର୍କସ ର ଆସୁଛି ଆଉ କମ୍ପ୍ୟୁଟର 10 ମାର୍କସ ର ଆସୁଛି, CDP ପୁଣି 20 ମାର୍କସ ର ଆସୁଛି। ତା ସହ ସୋସିଆଲ ସାଇନ୍ସ ଆମର ଯୋଉଟା କି ପେପର ଆର୍ଟ୍ସ ର ସୋସିଆଲ ସାଇନ୍ସ ରହିବ, ଇଂଲିଶ ରହିବ ଆଉ ଓଡ଼ିଆ ରହିବ। ଦେନ୍ ଯଦି ତମମାନେ PCM student ହେଇଥିବ, ଦେନ୍ ହେଲା ଆମର ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍ସ ରହିବ। ଆଉ CBZ ହେଇଥିଲେ ବଟନୀ, କେମିଷ୍ଟ୍ରି ଆଉ ଜୁଲୋଜି ରହିବ। ତିନିଟା ଯାକ ଆମର 10 ମାର୍କରେ ପଡୁଛି। ତ ଏଇଠୁ ଯଦି ତମମାନେ ଏଇ ପେପର 1 ରୁ ଯଦି ତମମାନେ ବହୁତ ମାର୍କ ସ୍କୋର କରିଦଉଛ, ପେପର 2 ରେ କମ ରହିଲେ ବି ଚଳିବ, because subject ସହ ତମମାନଙ୍କର କୋଉଠି ନା କୋଉଠି ଲିଙ୍କ ନଥିବ, ସବଜେକ୍ଟ ସହ କୋଉଠି ନା କୋଉଠି ତମମାନଙ୍କର ଆଉ ପ୍ରୋବ୍ଲେମ ଆସୁଥିବ। କିନ୍ତୁ ମୋ ହିସାବରେ ସବଜେକ୍ଟଟାକୁ ବି ପଢାପଢି କର, କାହିଁକି ନା LTR ର ମେନ୍ସର ବି ସେଇଟା ଆସିବ। ତମ ନିଜ ସବଜେକ୍ଟକୁ ଛାଡିକି ତମେ କୋଉଠି ବି କିଛି ବି ଆପିୟର କରିପାରିବନି ଟିଚିଂ ଏକ୍ଜାମ୍ସର। କାହିଁକି ତାପରେ ମେନ୍ସର ବି, ୟାର ବି ମେନ୍ସର SSD ର ବି ଆସୁଛି ପେପର 2। ତ ନିହାତି ଭାବରେ ପେପର 2କୁ ବି ଫୋକସ୍ କର ବୋଲି ମୁଁ କହିବି। ଓକେ, ଚାଲ ଦେଖିଦବା ସେବକ ସେବିକାର। ସେବକ ସେବିକାର ଟିକେ ଡିଫରେନ୍ସ ରହୁଛି, କାହିଁକି ନା ଏଇଟା ପୁରା ହିଁ CDP content ଅଧିକରୁ ଅଧିକ ରହୁଛି। କ'ଣ ଖାଲି ଏକା ରହୁଛି? ଦେଖ, ଏକା ଖାଲି ଏତିକି ହିଁ ରହୁଛି। ଇଂଲିଶ, ସରି, GK 10 ମାର୍କସର, ରିଜନିଂ 10 ମାର୍କସର, ମ୍ୟାଥ୍ 10 ମାର୍କସ ଆଉ କମ୍ପ୍ୟୁଟର 10 ମାର୍କସ ରହୁଛି। ଦେଖ, ଏଇଠି CDP 20 marks ହେଲା ତମର। ଦେନ୍ ଇଂଲିଶ ପ୍ୟାସେଜ 3 ମାର୍କ, ମୁଁ ଯେମିତିକି କହିଥିଲି, ଏଇ ଦୁଇଟାରେ ତମମାନେ ଫୁଲ୍ ରଖିପାରିବ। ପେଡାଗୋଜି ଦେଖ, ପୁଣି 5 ମାର୍କ, ଏଇଟା ବି ଫୁଲ୍ ରହିଲା। ଭୋକାବୁଲାରୀ 2 ମାର୍କସ, ଓକେ, ଭୋକାବୁଲାରୀ ତମମାନଙ୍କର ପ୍ରୋବ୍ଲେମ ଅଛି, ସେଟା ଛାଡ଼ି ଦେଇପାରିବ। ଦେନ୍ EVS ପେଡାଗୋଜିରେ 5 ମାର୍କ। EVS content ସେଇଠି ସେଇ CTET ଆଉ OTET PYQ ଯେତେବେଳେ କରିବ ନା, EVS ର କଣ୍ଟେଣ୍ଟସ୍ ଗୁଡ଼ା ବି ପାଇଯିବ ତମମାନେ। ତ ଏଠି ତମମାନେ 5 ମାର୍କ ରଖିଲ। ଦେନ୍ ମ୍ୟାଥ୍ କଣ୍ଟେଣ୍ଟ, ଓକେ, ଏଇଟା ତମମାନେ ୱିକ୍ ଅଛି, ଛାଡ଼ିଦିଅ। ଦେନ୍ ମ୍ୟାଥ୍ ପେଡାଗୋଜି, ଏଇଟା ତମମାନେ ନିହାତି ଭାବରେ କରିପାରିବ। ଓଡ଼ିଆ କଣ୍ଟେଣ୍ଟ ତ ଆସିବ, ଦେନ୍ ଓଡ଼ିଆ ପେଡାଗୋଜି ବି ହେଇପାରିବ। ତ ତମମାନଙ୍କ ପାଇଁ, ସେବକ ସେବିକା ପିଲାଙ୍କ ପାଇଁ ସବୁଠୁ ଗୋଲ୍ଡେନ ଅପରଚ୍ୟୁନିଟି। ଏକ ତ ପୋଷ୍ଟ ବହୁତ ଅଧିକ ଅଛି, ପିଲାଙ୍କର ବି ବହୁତ ଅଧିକ କ୍ୟାଣ୍ଡିଡେଟ୍ ବି ଅଛନ୍ତି, ଆପିୟର କରୁଛନ୍ତି। ତା ସହ ତମମାନଙ୍କ ପାଖରେ ଓନ୍ଲି PYQs ଯଦି ତମମାନେ ପୁରା କମ୍ପ୍ଲିଟ୍ କରୁଦଉଛ ଏଇ ଭିତରେ, ଆଉ ଯେଉଁମାନେ ତ ପ୍ରିପାରେସନ କରି ଚାଲିଥିବେ ତାଙ୍କୁ ତ କେହି ବି ହରେଇ ପାରିବେନି, ଏଇଟା ମୁଁ ସିଓର। କାହିଁକି ନା କନସିଷ୍ଟେନ୍ସି ଯଦି ନ ମେଣ୍ଟେନ୍ କରୁଛ, ଏକ୍ଜାମ ଆସିଲା ଏବେ ମୁଁ ପଢିଦେବି, ନୋ, ସେମିତି ହେଇପାରିବନି। ତମାନେ ସେଇଟା କରିବା ପାଇଁ ହେଲେ ବହୁତ ରିଗରସ୍ ପ୍ରାକ୍ଟିସ୍ ଦରକାର। ତ ଯୋଉମାନେ ଭାବ ଏତେ ଦିନ ହେଲା କରୁଥିବେ, ସେମାନଙ୍କୁ ହରାଇବା ପାଇଁ ମୁସ୍କିଲ ନା ନାହିଁ? ତ ମୋ ହିସାବରେ ଏବେ ବି ଟାଇମ୍ ଅଛି, ଏବେଠୁ ଷ୍ଟାର୍ଟ କର। ଓକେ, ଚାଲ ଦେନ୍ ଦେଖିବା PET ମାନଙ୍କର କ'ଣ ଅଛି। GK 20 ମାର୍କସର, ଦେନ୍ ରିଜନିଂ 10 ମାର୍କସ, ମ୍ୟାଥ୍ ବି 10 ମାର୍କସ, କମ୍ପ୍ୟୁଟର 10 ମାର୍କସ, ତା ସହ CDP 20 ଆଉ PET ର ବି 30 ମାର୍କସର ପଡୁଛି କ୍ୱେଶ୍ଚିନ୍। ଦେନ୍ ହିନ୍ଦୀ ଆଉ ସଂସ୍କୃତ ପିଲାଙ୍କ ପାଇଁ କ'ଣ? GK 20, reasoning 10, math 10, then computer 10 ଆଉ CDP ର 20 ମାର୍କସ୍, ତା ସହ ହିନ୍ଦୀ କିମ୍ବା ସଂସ୍କୃତ, ଯେଉଁମାନଙ୍କର ଯେଉଁ ସବଜେକ୍ଟ ଥିବ ତାକୁ ନେଇକି 30 ମାର୍କସର କ୍ୱେଶ୍ଚନ୍ସ ଆସିବାକୁ ଯାଉଛି। ଓକେ, I Hope ତମାନେ ଏବେ ଆଟଲିଷ୍ଟ ଏଇ ଜିନିଷ ଗୁଡାକୁ ବୁଝି ଯାଇଥିବ। ମୋ ଉପରେ ପୁରା ଛାଡ଼ିଦିଅ ପେଡାଗୋଜି ସେକ୍ସନ, ଯୋଉଟାକି ସିଡିପି ସେକ୍ସନଟା। ତ ସବଜେକ୍ଟ ବେସ୍ଡ ପେଡାଗୋଜିକୁ ମୁଁ ଦାୟିତ୍ୱ ନଉନାହିଁ, ମୁଁ ଓନ୍ଲି ସିଡିପିକୁ ନଉଛି। ତ ଯୋଉମାନଙ୍କର ସିଡିପି ବୁଝିବାର ଅଛି, ଜାଣିବାର ଅଛି, ନିହାତି ଭାବରେ ଲାଇଭ୍ କ୍ଲାସେସ୍ ନହେଲେ ବି ତମାନେ ତାକୁ ପରବର୍ତ୍ତୀକୁ ବି ସେସନ୍ସ ଗୁଡାକ ଦେଖିପାରିବ, ନୋ ପ୍ରୋବ୍ଲେମ। ଦେନ୍ ଦେଖିଦିଅ, ଫ୍ରି ୱାଇଟି ସେସନ୍ସ ରହୁଛି, ଯୋଉଟାକି ଓପିଏସସି ବାଲା ୟୁଟ୍ୟୁବ ଚ୍ୟାନେଲରେ ଆମେ ଫ୍ରିରେ କରୁଛନ୍ତି। ଡେଲି ସିରିଜ ରହୁଛି 4ଟାରୁ 5ଟା, ତମାନେ ଜଏନ୍ କରିପାରିବ। ଏଠି ଏମସିକ୍ୟୁ ଆଉ କନସେପ୍ଟ ପ୍ରାକ୍ଟିସ ହଉଛି ପିୱାଇକ୍ୟୁଜ କରିବା ସହିତ ଟ୍ୟୁଜଡେ ଆଣ୍ଡ ଫ୍ରାଇଡେ 4ଟା ବେଳେ। ତା ସହ ରେକର୍ଡିଂ ଭିଡିଓ ସେକ୍ସନକୁ ବି ଯାଇକି ଚେକ୍ କର। ଆଉ ଯୋଉମାନେ ଏପର୍ଯ୍ୟନ୍ତ ବି କ୍ଲାସେସକୁ ଜଏନ୍ କରିନାହ, ତମାନେ ନିହାତି ଭାବରେ ଯାଇକି ପ୍ଲେଲିଷ୍ଟ ସେକ୍ସନରେ ମୋର ଚେକ୍ କରିପାରିବ, କ୍ଲାସେସ୍ କରିବା ବି ପାଇଯିବ। ଓକେ, ଚାଲ, thank you so much. ଆଶା କରୁଛି ତମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ ଏଇ ଭିଡ଼ିଓସରୁ, କିଛିଟା ମୋଟିଭେସନ୍ ବି ତମମାନଙ୍କୁ ଫିଲ୍ ହେଇଥିବ ପଢ଼ାପଢ଼ି ପ୍ରତି। ଆହୁରି ତମମାନଙ୍କର ଯାହାହେଲେ ବି ସକ୍ସେସ୍ କରିବା ପାଇଁ ଆଗ୍ରହ ଅଛି, ଇଣ୍ଟ୍ରିନ୍ସିକାଲି ମୋଟିଭେଟେଡ୍ ଅଛ, ତ ନିହାତି ଭାବରେ ତମମାନେ ସକ୍ସେସଫୁଲ୍ ହବ। ରହିଲି, ଧନ୍ୟବାଦ, ନମସ୍କାର।